ନମସ୍କାର, ମୁଁ ଗାୟତ୍ରୀ ଦେବଦର୍ଶିନୀ, ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଝିଅ। ଆଜି ଭୋରୁ ଭୋରୁ 5 ଜଣ ଜବରଦସ୍ତି ଘରେ ପଶି ଆସିଲେ, କହିଲେ କ୍ରାଇମବ୍ରାଞ୍ଚରୁ ଆସିଛନ୍ତି। ମୋ ପାପା ଶୋଇଥିଲେ, ସ୍ଲିପିଂ ପିଲ୍ ନେଇକି ତାଙ୍କୁ ଯେଉଁଟା ପ୍ରେସକ୍ରାଇବ୍ କରାହେଇଥିଲା, ତାଙ୍କୁ ଜବରଦସ୍ତି ଉଠେଇକିରି ସକାଳୁ ସକାଳୁ ସେ ତାଙ୍କୁ ନେଇଗଲେ। ମୋ ପାପା ଡାଇବେଟିକ୍, ସେ ତାଙ୍କୁ ମେଡ଼ିସିନ ଖାଇବାକୁ ବି ସୁଯୋଗ ଦେଲେନି। ଆମେ ପଚାରିଲୁ କ'ଣ ପାଇଁ ନେଉଛନ୍ତି, କୁଆଡ଼େ ନେଉଛନ୍ତି, ସେତିକି ବି ସେ ଆମକୁ ସ୍ପଷ୍ଟ ଭାବେ କିଛି ଜଣେଇଲେନି। ମେଡ଼ିସିନ ଖାଇବାକୁ କହିଲୁ, ସେତିକି ବି ସେମାନେ ଶୁଣିଲେନି। କହିଲେ ଆମେ ନେଇଯାଉଛୁ, ଜବରଦସ୍ତି ଏମିତି ନେଇଗଲେ। ଆଉ ଏବେ ତାଙ୍କ ସାଙ୍ଗରେ କୌଣସି ୱେରେ କଣ୍ଟାକ୍ଟ କରିହେଉନି, ସେ କେଉଁଠି ଅଛନ୍ତି ଆମେ ଜାଣିନୁ। ଆମେ ଘରେ ସମସ୍ତେ ବହୁତ ଚିନ୍ତିତ। ମୋ ଜେଜେମା 84 ଇୟର୍ସ, ସେ ଖାଇପାରୁନି, ଦେହ ଏବେ ତାର ଥରୁଛି। ସିଏ ବି ହାଇ ଡାଇବେଟିକ୍, ତାର ବି ବ୍ଲଡ଼ ପ୍ରେସର, ସିଏ ବି ଏଖଣା ବ୍ୟସ୍ତରେ ଅଛି। ଆମେ ସମସ୍ତେ ଚିନ୍ତାରେ ଅଛୁ। କିଛି ଆମକୁ କଣ୍ଟାକ୍ଟ ସେମାନେ କରିନାହାନ୍ତି କି ଆମେ କେଉଁଠି କାହାକୁ କଣ୍ଟାକ୍ଟ କରିପାରୁନୁ। ସେମାନେ ସିଧା ଉପରକୁ ପଳେଇ ଆସିଲେ ଜବରଦସ୍ତି, କହିଲେ ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ସାଙ୍ଗରେ 5 ମିନିଟ୍ ଖାଲି କଥାବାର୍ତ୍ତା ଅଛି, ଏତିକି ଆମକୁ କହିକିରି ସେ ହେଲେ ଦେଖିଲା ବେଳକୁ ତାଙ୍କୁ ଜବରଦସ୍ତି ନେଇଗଲେ। ଟାଣି ଟାଣି ନାହିଁ, ହେଲେ କହିଲେ ଯେ ଚାଲନ୍ତୁ ଆମ ସାଙ୍ଗରେ, ଏମିତି କହିକିରି ଉଚ୍ଚ ଆୱାଜରେ କହିକିରି ନେଇକି ଗଲେ। କହିଲେ ଆମେ କ୍ରାଇମବ୍ରାଞ୍ଚରୁ ଆସିଛୁ।